ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ କୁଆଁରୀ ବୋହୂ ସିରିଏଲର ଏହି ଅଭିନେତ୍ରୀ ଶ୍ରଦ୍ଧା ଅର୍ଥାତ୍ ପ୍ରିୟଙ୍କା ରଥଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ସହିତ ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ି ହୋଇଥିବେ। ଆଉ ତାଙ୍କ ବ୍ୟକ୍ତିଗତ ଜୀବନରେ ଏବଂ ରିଲ୍ ଜୀବନରେ କ'ଣ ଚାଲୁଛି କ'ଣ ନାହିଁ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ। କୁଆଁରୀ ବୋହୂ ସିରିଏଲ ଶେଷ ହେବା ସହିତ ପ୍ରିୟଙ୍କା ମଧ୍ୟ ଅନ୍ୟ କୌଣସି ସିରିଏଲରେ ନଜର ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏକ ନୂଆ ଟିଭି ଚ୍ୟାନେଲର ପ୍ରାରମ୍ଭ ସହିତ ପ୍ରିୟଙ୍କା ଆଉ ଏକ ସିରିଏଲରେ ପାଦ ଦେଇଛନ୍ତି, ଯାହାଦ୍ୱାରା ଆପଣମାନେ ଆପଣଙ୍କ ପ୍ରିୟ ଅଭିନେତ୍ରୀକୁ ପୁଣି ଥରେ ଦେଖିବା ପାଇଁ ସୁଯୋଗ ପାଇବେ। ତେବେ ନିକଟରେ ପ୍ରିୟଙ୍କା ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାକି ନୂଆ ସିରିଏଲ ସୁଟିଂ ସେଟ୍ର ଅଟେ। ନୂଆ ଚ୍ୟାନେଲ ଷ୍ଟାର କିରଣରେ ପ୍ରିୟଙ୍କାଙ୍କର ଏକ ନୂଆ ସିରିଏଲ ଆରମ୍ଭ ହେବାକୁ ଯାଉଛି, ଯାହାର ନାମ ତୋ ଅଗଣାର ତୁଳସୀ। ଏହି ସିରିଏଲର ସୁଟିଂ ସେଟ୍ର ଏକ ଭିଡ଼ିଓ ନିଜେ ପ୍ରିୟଙ୍କା ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ନିଜର ସହ କଳାକାରଙ୍କ ପାଇଁ ରୋଷେଇ କରିବାର ନଜର ଆସିଛନ୍ତି। ତେଣୁ ଏ ଭିଡ଼ିଓ ସହିତ ବର୍ତ୍ତମାନ ଦର୍ଶକମାନେ ତାଙ୍କ ନୂଆ ସିରିଏଲକୁ ଅପେକ୍ଷା କରି ବସିଛନ୍ତି। ଆଉ ଆଶା କରୁଛୁ ଯେ ପୂର୍ବ ସିରିଏଲ ଭଳି ଏହି ସିରିଏଲରେ ମଧ୍ୟ ପ୍ରିୟଙ୍କାଙ୍କୁ ଅଧିକରୁ ଅଧିକ ଭଲ ପାଇବା ମିଳିବ। ତେବେ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅଲିଉଡ଼ ଜଗତର ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣଙ୍କୁ ପ୍ରିୟଙ୍କା ରଥଙ୍କ ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।